କୋଲକାତାର ଦୁର୍ଗାପୂଜାର ଖ୍ୟାତି ଦେଶବ୍ୟାପୀ ରହିଛି। କରୋନା ମହାମାରୀ ସମୟରେ ମଧ୍ୟ ଦୁର୍ଗାପୂଜାର ସ୍ୱତନ୍ତ୍ରତା ରକ୍ଷା କରାଯାଇଛି। ଭବାନୀପୁରରେ 75 ପଲ୍ଲୀ ଦୁର୍ଗାପୂଜାର ମୁଖ୍ୟ ହେଉଛନ୍ତି ମା। ବର୍ତ୍ତମାନର ଭୟାବହ ପରିସ୍ଥିତିରେ ମୁକ୍ତି ପାଇଁ ମା ହିଁ ଏକମାତ୍ର ସାହା ଭରସା ବୋଲି ମଣ୍ଡପ ନିର୍ମାଣ ଓ ଆଲୋକ ସଜ୍ଜାରେ ଦର୍ଶାଯାଇଛି।
କୋଲକାତା ଦୁର୍ଗାପୂଜାକୁ ନେଇ ବର୍ତ୍ତମାନ ସମଗ୍ର ମହାନଗରୀ ଉତ୍ସବ ମୁଖର ହୋଇଉଠିଛି। ଜିଲ୍ଲା ସ୍ତରରେ ମଧ୍ୟ ଏହି ଦୁର୍ଗାପୂଜାର ପ୍ରତିରୂପ ଦେଖାଯାଉଛି। କରୋନାର ଭୟାବହ ପରିସ୍ଥିତିରେ ବର୍ତ୍ତମାନ ଦୁର୍ଗାପୂଜାକୁ କିପରି ନିୟନ୍ତ୍ରଣ ରେଖା ମଧ୍ୟରେ ପାଳନ କରାଯିବ, ସେଥିପାଇଁ ରାଜ୍ୟ ସରକାର ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି ହୋଇଛି ଏବଂ ପ୍ରତିଟି ଦୁର୍ଗାପୂଜା ମଣ୍ଡପରେ ଆମେ ଦେଖିବାକୁ ପାଉଛନ୍ତି ଯେ ସାନିଟାଇଜିଂ ବ୍ୟବସ୍ଥା ହୋଇଛି ଏବଂ ଦର୍ଶକମାନେ ଯେପରି ସୁରକ୍ଷିତ ଭାବେ ଦେବୀ ଦର୍ଶନ କରିପାରିବେ, ସେଥିପାଇଁ ଉଦ୍ୟୋକ୍ତାମାନେ ପଦକ୍ଷେପ ନେଇଛନ୍ତି। ମୂଳତଃ ଆମେ ଉପସ୍ଥିତ ଅଛୁ ଭବାନୀପୁର 75 ପଲ୍ଲୀ ଦୁର୍ଗାପୂଜା ମଣ୍ଡପରେ, ଯେଉଁ ଦୁର୍ଗାପୂଜା ମଣ୍ଡପରେ ମୂଳ ଥିମ୍ ହେଉଛି ମା।
খুব সুন্দর ব্যবস্থা হয়েছে আমাদের। এবার করোনাকালে আমরা মায়ের কাছে প্রার্থনা করছি যে মা, করোনা কবে যাবে। আর আমরা স্যানিটাইজার ব্যবস্থা করেছি বিভিন্নভাবে। স্যানিটাইজার বক্স এটা কারা কলকাতার বুকে কোনো জায়গায় পাবেন না, আমাদেরই পাবেন এটা। আর এই সব নল ফল দিয়ে আমরা ডেকোরেশন করেছি।
আমরা মায়ের কাছে মানে যে আমরা মা এটা থিমটা রেখেছি যে আমরা সব কিছু মায়ের কাছে প্রার্থনা করি প্রতি বছরে যে সবাই ভালো থাকুক, এ থাকুক। এই যে ভয়াবহ যেটা চলছে, যাতে মা এসছে, মা সাথে করে যাতে সব কিছু নিয়ে যায় বা আমরা মুক্তি হই।
ଏ କରୋନା ସମୟରେ ଯେମିତି ଅଳ୍ପ ସ୍ୱଳ୍ପ ଖର୍ଚ୍ଚ ମଧ୍ୟରେ ପୂଜା କରିହେବ। ଆଉ ପ୍ରତ୍ୟେକ ବର୍ଷ ଯେଉଁ ଏମାନଙ୍କ ଥିମ୍ ଅଛି, ଏମାନେ ମା ଥିମ୍ କରିଛନ୍ତି। କରୋନା ସମୟରେ ମାଆଙ୍କୁ ଡାକିଛନ୍ତି, ମା କରୋନାକୁ ନିପାତ କରନ୍ତୁ, କରୋନା ଚାଲିଯାଉ ଦୁନିଆରୁ। ସେଥିପାଇଁ ମାଆଙ୍କୁ ଦର୍ଶନ ପାଇଁ ସମସ୍ତେ କିଛି ବ୍ୟବସ୍ଥା କରିଛନ୍ତି। ସାନିଟାଇଜର ବ୍ୟବସ୍ଥା ଖୁବ୍ ସୁନ୍ଦର ଭାବରେ କରିଛନ୍ତି।
এখানে স্যানিটাইজার মেশিন আছে। আমরা যে ঠাকুর দেখবে দর্শনার্থীরা, তার আগে আমরা ওখানে স্যানিটাইজার বক্স রাখছি। তারপরে গোল রাউন্ড করা আছে যে হ্যাঁ, ওটা থাকা যাবে, লোকের ডিস্টেন্স মেনটেন করেই আমাদের এখানে ঢুকবে।
ପ୍ରତିଟି ବିଷୟକୁ ଯେଉଁ ଭାବେ ରାଜ୍ୟ ସରକାର ଏବଂ ପୂଜା ମଣ୍ଡପ ଉଦ୍ୟୋକ୍ତାମାନେ ଯେଉଁ ଭାବେ ଗୁରୁତ୍ୱ ଦେଇଛନ୍ତି, ତାହା ସେଇ ଦୁର୍ଗାପୂଜା ଏବଂ କୋଲକାତାର ଯେଉଁ ଦୁର୍ଗାପୂଜାର ଐତିହ୍ୟ ଏବଂ ସ୍ୱତନ୍ତ୍ରତା ପ୍ରତିପାଦିତ ହେବ ଏବଂ ତାହାକି ଅନ୍ୟ ବର୍ଷ ତୁଳନାରେ ଏହା ନିୟନ୍ତ୍ରିତ ହେଉଥିଲେ ସୁଦ୍ଧା ତାର ସ୍ୱତନ୍ତ୍ରତା ପ୍ରତ୍ୟେକ ଉପଲବ୍ଧି କରିପାରିବେ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।